ନାକେଦମ କଲେଣି ସାଇବର ଠକ, ଦେଖୁ ଦେଖୁ ଦେଉଛନ୍ତି ଝାସା। ଆଖି ପିଛୁଳାକେ ଟଙ୍କା ଗାୟବ। ଦର୍ଶକ ବନ୍ଧୁ, ଦିନକୁ ଦିନ ସାଇବର ଠକମାନଙ୍କ ଉତ୍ପାତ ବଢ଼ି ବଢ଼ି ଚାଲିଥିବା ବେଳେ ସାଇବର ଫ୍ରଡ୍ ଜାଲରେ ବରିଷ୍ଠ ନାଗରିକ। ସୋସିଆଲ ମିଡିଆରେ ନମ୍ବର ଦେଇ କ୍ଷଣକରେ ଚଳୁ କରି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବରିଷ୍ଠ ନାଗରିକ କୀର୍ତ୍ତନ ବିଶ୍ୱାଳ। ତାଙ୍କର ଏସ୍ବିଆଇ ୟୋନୋ ଆପ୍ଟି ଅକାମୀ ହୋଇଯାଇଥିଲା, ଯାହାକୁ ନେଇ ସେ ସୋସିଆଲ ମିଡିଆ ସାଇଟ୍କୁ କଷ୍ଟମର କେୟାର ନମ୍ବର ଥିବା ଏକ ଫ୍ରଡ୍ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ କ୍ଷଣକରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତିନୋଟି ଇଣ୍ଟରନେଟ୍ ବ୍ୟାଙ୍କିଂରେ ନେଟ୍ ଜରିଆରେ 5,49,995 ଟଙ୍କା ଟ୍ରାନ୍ସଫର କରିନେଇଥିଲେ ଫ୍ରଡ୍, ଯାହାକୁ ନେଇ ସେ ବ୍ୟାଙ୍କରେ ଜଣାଇବା ସହ ସାଇବର କ୍ରାଇମ୍ ଏବଂ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି।
SBI ମୁଣ୍ଡିତଳି ଏଟିଏମ୍ରେ।
ତେବେ ତାଙ୍କ ବ୍ୟାଙ୍କ ଡିପୋଜିଟ୍ ଅନୁଯାୟୀ ଝାଡ଼ଖଣ୍ଡର ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏନେଇ ସାଇବର କ୍ରାଇମ୍ରେ ଅଭିଯୋଗ ପରେ ତନାଘନା ଜାରି ରହିଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ଆସୁଥିବା ଲିଙ୍କ କିମ୍ବା ଲୋଭଜନକ ତଥ୍ୟ ଅଥବା କୌଣସି ଉପହାରକୁ ଆପଣ ଗ୍ରହଣ କଲେ ସାଇବର ଠକର ଶିକାର ହେବେ, ଯାହା କୀର୍ତ୍ତନ ବିଶ୍ୱାଳଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେଣୁ କୌଣସି ଲିଙ୍କକୁ ବ୍ୟବହାର ନ କରି ବରଂ ବ୍ୟାଙ୍କକୁ ଯାଇ ସର୍ଭିସେସ୍ ଅଭିଯୋଗ କିମ୍ବା ଅସୁବିଧା ସମ୍ପର୍କରେ ଜଣାଇ ନିଜର ସମାଧାନ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।